ହୋଲି ଖେଳିଲେ ଇତି ଆଉ ଆରବ। ଆରବ ଆଜି ଇତିଙ୍କ ମୁହଁରେ, ତାଙ୍କ ଗାଲରେ ଆଜି ପ୍ରଥମ ଥର ପାଇଁ ହୋଲି ଲଗାଇ ହାପି ହୋଲି ତାଙ୍କୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ହୋଲି ଉତ୍ସବ। ଆଉ ଏହି ହୋଲି ଉତ୍ସବରେ ଆମ ଅଲିଉଡ଼ର ସବୁ କଳାକାର, ସବୁ ଓଡ଼ିଶାର ସବୁ ଏହି ପର୍ବଟିକୁ ବେଶ ଧୁମଧାମରେ ପାଳନ କରନ୍ତି। ଏହି ପର୍ବରେ ସମସ୍ତେ ହୋଲି ଖେଳନ୍ତି, ହୋଲି ପର୍ବଟିକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ଏଥିରୁ କେମିତି ବାଦ ପଡ଼ିଯିବେ ଆମ ଅଲିଉଡ଼ର ସବୁ କଳାକାରମାନେ? ଆମ ଅଲିଉଡ଼ର ଏମିତିକି ଇତି ଆରବ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋ ଏବଂ ହିରୋଇନ୍ ଭାବରେ ଅଭିନୟ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଏହି ସିନ୍ଦୁରର ଅଧିକାର ସିରିଏଲଟି ସରିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଇତି ଆରବ ତାଙ୍କର ସେ ସମ୍ପର୍କ, ତାଙ୍କର ଫ୍ରେଣ୍ଡସିପକୁ ସେ ଏ ପର୍ଯ୍ୟନ୍ତ ଭୁଲି ପାରି ନାହାନ୍ତି। ସେ ପୁଣି ଥରେ ତାଙ୍କୁ ହୋଲି ଖେଳିଛନ୍ତି ତାଙ୍କ ସହିତ। କିନ୍ତୁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି କି ଇତି ଆରବଙ୍କ ଯୋଡ଼ିକୁ। ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଦୁହେଁ ବିବାହ କରିବା ପାଇଁ ମଧ୍ୟ ଯାଉଛନ୍ତି, ଏମିତି କିଛି ଗଣମାଧ୍ୟମ ସାମ୍ନାରେ ବେଶ ଚର୍ଚ୍ଚା ହୁଏ। ତେବେ ଦର୍ଶକ ବନ୍ଧୁ, ଏ ହୋଲି ଉତ୍ସବଟିରେ ଇତି ଆରବ, ଯିଏକି ନୀଲାକ୍ଷୀ ପାତ୍ର ଏବଂ ସିମରନ ଦାସ ଦୁହେଁ ପରସ୍ପରଙ୍କୁ ହୋଲି ଖେଳିଛନ୍ତି ଆଉ ବହୁତ ସାରା ସ୍ୱାଗତ ମଧ୍ୟ ଜଣାଇଛନ୍ତି, ବହୁତ ସାରା ମଜାମସ୍ତି କରିଛନ୍ତି ଏବଂ ବହୁତ ସାରା ସମୟ ମଧ୍ୟ ବିତାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଇତି ଆରବ କେମିତି ହୋଲି ଖେଳିଛନ୍ତି। ହୋଲି ଖେଳିବା ସହିତ ସାରା ସିରିଏଲ ଜଗତର ସବୁ କଳାକାରମାନଙ୍କ ସହିତ ହୋଲି ଖେଳି ବହୁତ ହୋଲି ପର୍ବଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇତି ଆରବଙ୍କ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।